ହିଞ୍ଜିଳି ବ୍ଲକ 69 ଜୋନ୍ ଅନ୍ତର୍ଗତ ଭାବନ୍ଧ ଗ୍ରାମ ପଞ୍ଚାୟତର ଶିଖରପୁର ଗ୍ରାମରେ ଶ୍ରୀ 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 ମା ଝାଙ୍କିରି ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁତ ଆନନ୍ଦ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଥିଲା। ଏ ପ୍ରତିଷ୍ଠା କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ବିଧିବିଧାନ ସହିତ ପୂଜା ପାଠ ସହ ସମାପନ କରିଥିବା ହେତୁ ଏ ପୂଜାରେ ଭାଗ ନେଇଥିବା ସମସ୍ତ ପୁରୋହିତ ମହାରାଜଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆସିଥିବା ସମସ୍ତ ସମ୍ମାନୀୟ ଅତିଥିଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ମନ୍ଦିର କମିଟି ବୃନ୍ଦ ଏବଂ ଶିଖରପୁର ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମର ନିମନ୍ତ୍ରିତ ଅନୁରୋଧ ରକ୍ଷା କରି ଆମର ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମନ୍ଦିର ଓ ଗ୍ରାମବାସୀଙ୍କ ଉଦ୍ଦେଶ୍ୟ ତାଙ୍କର ବାର୍ତ୍ତା ପତ୍ର ପଠାଇଥିବା ହେତୁ ଶ୍ରୀମତୀ ପ୍ରୀତି ସାହୁ ଶିଖରପୁର ସମସ୍ତ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀ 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 ମା ଝାଙ୍କିରି ଦେବୀ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ଶାନ୍ତି ଓ ସମୃଦ୍ଧି ଆଶୀର୍ବାଦ ପ୍ରଦାନ କରନ୍ତୁ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।